ଏବେ ଖୋଲା ହବ ବାମ୍ବୋ ଚିକେନଟା। ଦେଖନ୍ତୁ, ବାବା, ବଢ଼ିଆ ସେ ପ୍ୟାକିଂ କରିକି ଦେଇଛନ୍ତି। ପୁରା ବାଉଁଶ ପୋଡ଼ା। ବାহ, ଓହ!
କି ବାସ୍ନା ଦେଖି!
ଦେଖନ୍ତୁ, ତା ଭିତରେ ପଶିଛି ପତ୍ର, କଢ଼ା ହେଲା ପତ୍ର ଆଉ ମାଡ଼ ହବ। ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟଙ୍କାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ବାଜିଛି କେତେଟା? 6ଟା 20। ଆଉ ବାପି ବାବୁଙ୍କର ମୋର ସକାଳୁ ସକାଳୁ ଉଠି ଯାଇଛୁ। କ'ଣ ନା ଏଇନା ପାଗ ଟିକେ ଭଲ ଅଛି, ଥଣ୍ଡା ପଇଲାଣି। ଆମେ ଯାଉଛୁ କୁଆଡ଼େ ଟିକେ ଚା ପାନ କରିବା ପାଇଁ, ଚାହା ଟିକେ ପିଇବା ପାଇଁ, ନା କ'ଣ ପିଇବୁ?
ଚା ଟିକେ ପିଇବା ଆଉ।
ଚା ଟିକେ ପିଇବା ପିଇ କରି, ଏ ଥଣ୍ଡା ପାଗରେ ଗରମା ଗରମ ଚା ଟିକେ ପିଇକି ତାପରେ ଆସିବା। ଆଉ ବାକି ହେଉଛି ଆଜି କ'ଣ ରବିବାର, ତାପରେ ରବିବାରଟା ପାଳିଆ, କ'ଣ ପଳା ପାଳିଆ ସେଇଟା ଆପଣମାନଙ୍କ ସହିତ ସେୟାର କରିବା। ପ୍ଲାନିଂ ତ ଅଛି ବହୁତ କିଛି, ଦେଖିବା କ'ଣ ହେଉଛି କ'ଣ ନାହିଁ। ବନିକି ରହିଥାନ୍ତୁ, ଏ ବ୍ଲଗ୍ର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ। ସକାଳୁ ସକାଳୁ ଆସି ପହଞ୍ଚିଗଲୁ ଏଇ ଜାଗାରେ, ନଖରା ପୂର୍ବରୁ ଜଷ୍ଟ। ବାପୁଲୁ କଣ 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 କଣ। ଥଣ୍ଡା ଟିକେ ପଡ଼ୁଛି, ପୁଣି କମି ଯାଉଛି, ପୁଣି ହେଉଛି। ଆଜି ନର୍ମାଲ ଥଣ୍ଡା ଅଛି, 20 ଡିଗ୍ରୀ ଦେଖାଉଛି ଏମ୍ଆଇଡ଼ିରେ ବାହାରେ। ଚାଲନ୍ତୁ, ଆପଣଙ୍କ ଏରିଆରେ କେମିତି ସବୁ ଥଣ୍ଡା ଫଣ୍ଡା ପଡ଼ିଲାଣି ନା ନାହିଁ ଜଣେଇବେ କମେଣ୍ଟରେ। ଥଣ୍ଡା ଚାଲିଛି ଆଉ। ଚାଲ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଏଠି ଯିବା ଏଇଠିକି ଆଉ ଚା ପିଇବାକୁ, ବମ୍ଫ କୁଦ ଆମର ଜାଗାଟା। ଆଉ ହେଇଗଲା ଚା। Cheers, ରେଡ଼ି ତ?
ରେଡ଼ି।
ଗରମ, ଏଇ ଯୋଉ ଥଣ୍ଡା ଥଣ୍ଡା ପାଗରେ ଗରମା ଗରମ ଚା ନା କଣ?
ଆଉ
ମଜା ଟିକେ ଅଲଗା। ଚାଲନ୍ତୁ ଚାଲନ୍ତୁ, କଟିବା। ହଁ, ପହଞ୍ଚିଗଲୁ ଆସି ଘରେ। ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଯିବା ରବିବାର ପାଳିଆ। ଚାଲନ୍ତୁ। ଆସିଗଲା ଆମର ସଣ୍ଡେ ପଖାଳ। ବହୁତ ଦିନ ପରେ ସଣ୍ଡେରେ ପଖାଳଟା ହେଲା। ଆର ସଣ୍ଡେରେ ତ ନଥିଲୁ, ଟାମ୍ପରା ପଳେଇଥିଲୁ। ଏ ସଣ୍ଡେରେ ପଖାଳ, ଦହି ପଖାଳ, ମାଛ ଭଜା ହେଇକି ମସଲା ଦିଆହେଇକି ଟିକେ, ଆଉ ଟମାଟୋ ପୋଡ଼ା ପାଗ। ବାଟେଇ ଦେବା, ତାପରେ ଦେଖିବା। ଆଉ ରେଡ଼ି। ଏଇଟା ବାପି ବାବୁଙ୍କର, ଏଇଟା ମୋର। ଏଇଠି ଆସିଗଲେ ବାପି ବାବୁ। ଏବେ ଏଇଟା କି ମାଛ, ରୋହି ନା ଭାକୁର? ରୋହି ନା, ବଡ଼ ରୋହିଟା ବୋଧେ। ମାଛ ମସଲା, ପଖାଳ ଆଉ ଟମାଟୋ ପୋଡ଼ା ନା କଣ? ରବିବାରର ମଜା। ତ ଭାଇମାନେ, ସମୟ ହେଇଗଲାଣି 12ଟା। ଆମେ ପୁଚି, ମୁଁ, ବାପି ବାବୁକୁ ଚାଲୁ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ, କିଛିଟା ଜିନିଷ ବି। ହଁ, ଆଚ୍ଛା, ଆମେ ଜଙ୍ଗଲକୁ ଯାଉଛୁ। ଆଚ୍ଛା, କିଛିଟା ଚେୟାର ଆଉ ଇଏ ଟେବୁଲ ବହୁତ ଦିନ ହେଲା ଖଡ଼ା ହେଇନଥିଲା। ମୁଁ ଚାଲ ନେଇକି ଯିବା, ନେଇକି ଯିବା, ଦେଖିବା। ଚାଲନ୍ତୁ। ଧୀରେ ରହିଯା, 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 ବାବା ଅଛୁ। ଯିବା ଆଉ। ଚାଲନ୍ତୁ ବାହାରିବା। ପହଞ୍ଚିଗଲୁ ସପ୍ତସତୀ ମନ୍ଦିର ପାଖ ଛକ। ଏ ଭିଡ଼ ପୁରା ଆଜି କାହିଁ ଲାଗୁଛି? ବାହାଘରିଆ ବୋଧେ ଅଛି କି କ'ଣ? ଟାଉନ୍ ଆଜି ପୁରା ଭିଡ଼ ଲାଗୁଛି ରବିବାର ବି। ଏଇଠି ବାପି ବାବୁ, ପଛରେ ସବୁ ଛୁଆ। ଚାଲୁ ଆମେ। ତ ଭାଇମାନେ, ହେଇଗଲା ଡ୍ରାଇଭରର ଟିକେ ଆଦାନ ପ୍ରଦାନ। ଏବେ ଚଲାଉଛନ୍ତି ବାପି ବାବୁ।
ଆଉ ପଛରେ ବସିଛନ୍ତି ପୁଚି ଆଉ କୁ। ହ୍ୟାଲୋ, ଏ ହାତ ନାଇଁ ବାହାରକୁ। ଚାଲ, ଟେକିଦିଅ। ଚାଲ, ପହଞ୍ଚିଗଲୁ ଆସିକି।
ଧୀରେ।
ଓହୋ, ଉତ୍ପାତ ହଉଛନ୍ତି ପୁରା। ପହଞ୍ଚିଗଲୁ। ଏଇଟା ହେଲା ଗୋପାଳପୁର ବାଲିକୁଦା।
କାରକୁ ଟେକି ଦିଏ।
ଏଠୁ ଯିବା ବାଁ ପଟେ ଟୁୱାର୍ଡସ୍ ତ୍ରିଶୁଳିଆ। ହୁଁ।
ତଳ ପଟେ।
ହୁଁ, ତ୍ରିଶୁଳିଆ ଚାଲିଲୁ ଆମେ, ଟୁୱାର୍ଡସ୍ ତ୍ରିଶୁଳିଆ। କୋଉଠିକି ଯାଉଛୁ? ବୋବାଲିଆ ଜାଗା ଯାଇଥାନ୍ତୁ।
ତୁ ଧାଁ କିନି କାଟିଲା, ଧାଁ କିନି କାଟିଲା, ତୁ ଏତେ ସ୍ପିଡ କାଟିଲା, ତୁ ବୁଝିପାରିବୁନୁ।
ଏ ଭିଡ଼ ହେଇଯାଇଛି ନା ତଳଟା।
ଦେଖିଦେଲା, ମୁଁ ଯେମିତି ଆମେ ରହିଗଲେ, ସେ ଦେଖିଦେଲା ଦୂରକୁ, ଦେଖିଦେଇଛି, ହାଇଟ୍ ଅଛି ନା, ଦେଖିଦେଲା, ଧାଁ କିନି କାଟିଲା। ମୁଁ ଅନେଇଲା ବେଳକୁ ସେ କାଟିଦେଲାଣି।
ଉପର ପଟେ ପଳେଇବା ବ୍ରିଜ ଦେଇକି। ତୁ ବ୍ରିଜଟା ହେଇଛି ଆକ୍ଚୁଆଲି ସେଇଲାଗି। କିନ୍ତୁ ତଳ ପଟେ ଯାଉଛନ୍ତି ଯାଉଛନ୍ତି ଆଉ ପ୍ରବଳ ଭିଡ଼ ଅଛି।
ଏତେ ସ୍ପିଡ କାଟିଲା, ମୁଇଁ ବୁଝିପାରିଲି। ଆଇଲା, ଏମିତି ରଖିଲା, ଏମିତି କାଟିଲା, ଚାଲିଲା।
ଏଇଠି ପୁଚିର ପୁରା ଖେଳ ଚଲେଇଛନ୍ତି ତାଙ୍କ ପଛ ସିଟ୍।
ଚାଲିଲା, ଏ ଦେଖୁଛୁ, ଏଇଟା ଇଣ୍ଡିକେଟର ମାରିଲା।
ଚାଲ।
ବାବା।
ଆଜ୍ଞା।
ଏତେ ଫ୍ରେଶ କାଟିଲା ଯେ ମତେ ଜଣା ପଡିଲା।
ତୁ ନିଜେ ଗୋଟେ ଦେଖୁନୁ କୁଆଡ଼େ ପଶିଛି।
ଉତ୍ପାତ ଚାଲିଛନ୍ତି ଦି ଜଣ ଯାକ, ମାନେ ପୁରା ଗାଡି ଭିତରେ ପୁରା ବୋବାଲ କରୁଛନ୍ତି ଦିଟା ଯାକ। ଏ ଟିକେ ରୁହରେ। ଓହୋ, ପହଞ୍ଚି ଗଲୁ ଆସି ତ୍ରିଶୁଳିଆ, ତ୍ରିଶୁଳିଆ ଛକ। ଯିବୁ ଆମେ କୁଆଡ଼େ? ଟୁୱାର୍ଡସ୍ ବାରଙ୍ଗ ନା କଣ?
ବାରଙ୍ଗ।
ବଢ଼ିଆ ଜାଗାକୁ ଯିବୁ, ବୋବାଲ ଜାଗାଟା କରିବୁ ନା କଣ?
ହଁ।
ଚାଲ ଭାଇ, ତ୍ରିଶୁଳିଆରୁ ବାରଙ୍ଗ। ପହଞ୍ଚି ଗଲୁ ଆସି ବାରଙ୍ଗ ଛକ। ସିଧା ଯିବା ଆମେ କୁଆଡ଼େ? ଟୁୱାର୍ଡସ୍ କୁଆଡ଼େ ପିଉ? ଚନ୍ଦକା ନା କଣ?
ଚନ୍ଦକା ଆଡ଼କୁ ଯିବା ଆଉ।
ଚାଲ ଭାଇ, ସିଧା।
କୋଉଠି ଯାଉଛୁ କୁହ, ଜଣଉଛୁ।
ବହୁତ ଦିନ ପରେ ଯାଉଛୁ ସେ ଜାଗାକୁ ନା କଣ?
ହୁଁ।
ଆଉ ଏଇଠି ଦି ଜଣ ହ୍ୟାଲୋ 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 ଶୋଇଛନ୍ତି। ଏ ରୋଡ଼ରେ ଯେତେ ଯେବେ ବି ଆସିବେ ମଜା ଲାଗିବ। କ'ଣ ପାଇଁ? ଏଠି ଗ୍ରୀନ୍ ଗ୍ରୀନ୍ ଲାଗେ, ଆଉଟ୍ ସାଇଡ଼୍ ଭୁବନେଶ୍ୱର, ଫ୍ରେଶ୍ ଏୟାର, ମଜା ଟିକେ ଆଉ ଜଙ୍ଗଲ ଜଙ୍ଗଲ ଫିଲ୍ ହୁଏ। ଆଉ ତ ଆମେ ଜଷ୍ଟ ଯାଉଛୁ କେଉଁଠି ଜଷ୍ଟ। ତ ଭାଇମାନେ, ଆସିକି ପହଞ୍ଚି ଯାଇଛୁ। ଏଇଟା ହେଲା ଜଙ୍ଗଲ ଭ୍ୟୁ, ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ ପାଖରେ ଆସି ପହଞ୍ଚି ଯାଇଛୁ। ଏଠୁ ନବା କ'ଣ ଟିକେ ବାଉଁଶ ପୋଡ଼ା ହେରିକା ଯିବ, ଆଉ ବାଉଁଶ ପୋଡ଼ା, ଛତୁ ପୋଡ଼ା, ଏସବୁ ଜିନିଷ ଯିବ। ଖାଇବୁନୁ ଏଠି, କାହିଁକିନା ଖିଆ ହେବ ଅଲଗା ଜାଗାରେ। ବଟ୍ ଜିନିଷ ଆସୁଛି ଜଙ୍ଗଲ ଭ୍ୟୁରୁ, ଜଙ୍ଗଲ ଭ୍ୟୁ ଚନ୍ଦକାର ପାଖରେ, ଏ ଚନ୍ଦକା ରୋଡ଼ରେ। ଜଙ୍ଗଲ ଭ୍ୟୁ ତ ବହୁତ ଜଣ ଜାଣିଛନ୍ତି, ଫିର୍ ବି ଆଉ ଥରେ ଜଣେଇ ଦେଉଛି, ଚନ୍ଦକା ରୋଡ଼, ଜଙ୍ଗଲ ଭ୍ୟୁ। ବାପି ବାବୁ ଯାଇଛନ୍ତି ଆଣିବାକୁ ପାର୍ସଲ, ବାଉଁଶ ପୋଡ଼ା ଚିକେନ୍ ଆଉ କ'ଣ କ'ଣ ଆଣିବେ ଦେଖିବା। ଆଉ ଚାଲନ୍ତୁ। ମୁଁ ଗାଡ଼ି ଏଠି ପାର୍କ ହେଇଛି। ମୁଁ କ'ଣ ପାଇଁ ଗଲିନି ନା, ଛୁଆ ଅଛନ୍ତି ଗାଡ଼ିରେ, ତ ସେମାନଙ୍କୁ ନେଇକି କାହିଁ ଯିବି? ମୁଁ କହିଲି ତ ବାହାରେ ତ ଖାଇବାର ଅଛି, ଭିତରେ ନାହିଁ। ତ ଯିବା ଆଉ ଜଙ୍ଗଲ ଭ୍ୟୁ। ବାପି ବାବୁ, କ'ଣ କ'ଣ ଧରିକି?
ଚିକେନ ଦିଟା।
ହଁ।
ଚିଲି ମସରୁମ ଗୋଟେ।
ବାମ୍ବୋ ଚିକେନ ଦିଟା, ଚିଲି ମସରୁମ। ପୋଡ଼ା ନଥିଲା?
ନା।
ଶିଖାକୁ ପଚାରିଲୁ, ପୋଡ଼ା ଖାଇବ ତ?
ନାଇଁ ବି ନାଇଁ।
ରେଡି ରେଡି, ଚାଲ ଚାଲ। ବାମ୍ବୋ ଚିକେନ ଦିଟା ନାଇଁ କି? କେତେ ନେଉଛି ଏବେ?
430।
430। ସେୟା ତ ଥିଲା ରେଟ୍। ଆମେ ଏବେ ଚେୟାର ଫେୟାର ପକେଇବୁ, କୋଉଠି ବାହାରେ ଖାଇବୁ, ତାପରେ ଆସିବୁ। ଆଉ ଚାଲ ଚାଲ ଚାଲ।
ଅଛି, ମୋର ଦେଖିବାର ଅଛି, ମୋର ଦେଖିବାର ଅଛି।
କଣ ଦେଖିବାର ଅଛି?
ମୋର।
ମୋର। ଆଚ୍ଛା, ମୋର ଦେଖିବାର ଅଛି ତାଙ୍କର ମୟୂର।
ମୋର ଦେଖିବାର ଅଛି, ମୋର ଦେଖିବାର ଅଛି, ମୋର ଦେଖିବାର ଅଛି, ମୋର ଦେଖିବାର ଅଛି।
ହଉ ହଉ ହଉ।
ଦେଖିବାର ଅଛି।
ଆସିଗଲୁ ଆମେ। ଏଇଟା ହେଉଛି ଆମର ଚନ୍ଦକା ରୋଡ଼ରୁ ଟିକେ କଟିଗଲୁ ହେଲ୍ଥ ଭିଲେଜ ରୋଡ଼ରେ ଯାଉଛୁ। ଭିତରକୁ ଟିକେ ଗୋଟେ ବସିକି ଖାଇଦେବୁ, ତାପରେ ଆସିବୁ। ଆଉ ତ ଜଙ୍ଗଲ ଭିତରକୁ ଯିବାର ଅଛି ତାଙ୍କୁ, ଜଙ୍ଗଲ ଭିତରକୁ।
जंगल जंगल पता चला। ଆସିବ।
ବଢ଼ିଆ ନଜାରା ପୁରା, ଗୋଟେ ପାଣି ଫାଣି ହେଇଛି, ବୋବାଲ ନଜାରା।
ଏଇଠି ବି ଜଙ୍ଗଲ, ସେଇଠି ବି ଜଙ୍ଗଲ।
ଏଇଠି ବସି ଏଇ ଛାଇରେ ପୁରା ଭିତରକୁ ଭିତରକୁ ଆସିଲୁ। ତା ଭିତରୁ ଚାଲୁନୁ ପୁରା।
ନା, ଗୋଟେ ଗାଡ଼ି ଥୁଆ ତାର ଫାର୍ମ ପର୍ସନାଲ।
ଓହୋ, କଣ? ଏଇଟା ଗୋଟେ ପହଞ୍ଚିଗଲୁ ଗୋଟେ ଗାଁ ଭିତରେ। ଏଇଟା କି ଗାଁ କେଜାଣି? ଗୋଟେ ଗାଁ ଭିତରେ ବଢିଆ ଗାଁଟା ହେଇଛି ନା କି? ବଢିଆ ଗାଁଟା ହେଇଛି। ଚାଲନ୍ତୁ, ଏଇଠୁ ବୁଲଉଛୁ। ଏ ଭୁବନେଶ୍ୱର ଭିତରେ ପାଖରେ। କେତେ 8-10 କିଲୋମିଟର ହବ ଭୁବନେଶ୍ୱର।
ଏତେ ବାଟ ବି ହବନି।
ବଢିଆ ଗାଁ ଫାଁ ଅଛି। ପୁରା ଭିତରକୁ ଭିତରକୁ ଚାଲିଲୁ ଆମେ। ଦେଖିକି ଡାଳ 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 ଡାଳ।
କାଲି ଯେମିତି ମତେ
ଏଇଠି ରଖୁନା, ଏଇଠି ରଖିଦିଅ।
ବୁଲି ବୁଲେଇ ଦେଇକି ଏମିତି ଥୋଇବା।
ହଁ, ଏଇଠି ବୁଲି ଯାଇଥାନ୍ତା। ପହଞ୍ଚିଗଲୁ ଆସି ଏଇଠି। ଏଇଠି ବସିବା ଟିକେ, ବାମ୍ବୋ ଚିକେନ ଫିକେନ ଖାଇବା, ତାପରେ ଯିବା। ବଢ଼ିଆ ଜାଗା ହେଇଛି। ଏଇଟା ହେଉଛି ଆମର ଜାଗା ନାଁଟା କହୁଛି ଆପଣଙ୍କୁ। ବଢ଼ିଆ ଜାଗାଟା ହେଇଛି। ଛୁଆମାନେ ଓହ୍ଲେଇଲେଣି। ଆଉ ଏଇଠି ଦେଖନ୍ତୁ, ଆଉ ସେଇଠି ଗୋଟେ ଜେସିବି କାମ କରୁଛି। ଏକଦମ ପିନ୍ ଡ୍ରପ୍ ସାଇଲେଣ୍ଟ, ବଢ଼ିଆ ବାତାବରଣ ନା ବାପି? ପୁରା ଶାନ୍ତି, ଏକଦମ ଶାନ୍ତି ପରିବେଶ। ପବନ ଟିକେ ଟିକେ ଦଉଛି। ଆଉ ଆମର ସେଟଅପ୍ ଷ୍ଟାର୍ଟ ହେଇଗଲା ଆମର, ଦେଖୁଛନ୍ତି ତ? ଆମର ସେଟଅପ୍ ଷ୍ଟାର୍ଟ ହେଇଗଲା। ଏଇଠି ବସିବା, ଖିଆପିଆ କରିବା, ତାପରେ ଭାଗିବା। ଆଉ କିଛି ନାହିଁ, ଖାଲି ଟିକେ ବାମ୍ବୋ ଚିକେନ୍ ଖିଆ ହବ ଆଉ ଇଏ ନଜାରାର ମଜା ଟିକେ ନିଆହବ ନା କ'ଣ ପିଉ? ଗୋଟେ ଛୁଆଙ୍କ ସହିତ ଗୋଟେ ଇଏ। ଆଉ ମେନ୍ କୋର୍ସ ତ ଖିଆ ହବ ଘରେ ହିଁ, କାହିଁକିନା ଘରେ ହିଁ ହେଇଛି ଚିକେନ୍ ଫିକେନ୍ ସବୁ, ସେଠି ଖିଆ ହବ। ବାକି ଏଇଠି ବସା ହେଇକି ମଜା ନିଆ ହବ।
ଆଜି ସମସ୍ତେ ଏଇଥିରେ ପିଠା ଖାଇବେ।
ଚଲୋ। ମଜା ଲାଗୁଛି ପୁଚୁଲି।
ଏଠି କିଛି ନାହିଁ ଆଉ ଦିଦି ତ ଗୋଟେ ଆଉ।
ପଡ଼ିଗଲା ଆମର ସେଟଅପ୍, ଚେୟାର ଟେବୁଲ ପଡ଼ିଗଲା ଆମର ଗଛ।
क्या वो क्या?
ମୁଁ ଅଳିଆ ହନି।
ଏବେ ଖୋଲା ହବ ଆମର ବାମ୍ବୁ ଚିକେନ, ବାଉଁଶ ଚିକେନ। ସେ ଦୂର ଜାଗାରେ ଗୋଟେ ଗୋଟେ କୁକୁଡ଼ା ବୋବଉଛି। ହଁ, ଓକେ। ଥମ୍ସଅପ୍ ବି ଆସିଛି, ପିଲା ପିଇବେ ସବୁ। ଥମ୍ସଅପ୍ ଫମ୍ସଅପ୍ ପିଇବେ, ତାପରେ ଚିକେନ ଟିକେ ଖାଇବେ, ତାପରେ ଯିବେ। ଆଉ ପିଅ, ଥମ୍ସଅପ୍ ପିଅ। ହ୍ୟାଲୋ। ଏବେ ଖୋଲା ହବ ବାମ୍ବୋ ଚିକେନଟା ଦେଖନ୍ତୁ। ବାବା, ବଢ଼ିଆ ସେ ପ୍ୟାକିଂ କରିକି ଦେଇଛନ୍ତି, ପୁରା ବାଉଁଶ ପୋଡ଼ା। ବାহ, ଓହ।
କି ବାସ୍ନା ଦେଖି।
ଦେଖନ୍ତୁ, ତା ଭିତରେ ପଶିଛି ପତ୍ର, କଢ଼ା ହେଲା ପତ୍ର ଆଉ ମାଡ଼ ହବ। ଦେଖନ୍ତୁ। ବାহ। ବାহ ବାହ ବାହ ବାହ! ଦେଖନ୍ତୁ, ବାଉଁଶଟା ଖୋଲିଲ ବାପି ବାବୁ। Actually this is real ପୋଡ଼ା।
ବାବା, ଚିକେନ ବଢିଆ ସ୍ମେଲ ଆଉଛି।
ଦେଖନ୍ତୁ, ବାଉଁଶଟା କେମିତି ପୋଡ଼ା ହେଇଛି। ଆ ଦେହରେ ଜିଆଇ ତାର ପୋଡ଼ା ହେଇଛି, କାରଣ ଫାଟିଯିବ ନହେଲେ ପୋଡ଼ିଲା ବେଳକୁ। ପୁରା ବଢ଼ିଆ ସେ ପୋଡ଼ା ହେଇଛି ବାଉଁଶ। ଅଥେଣ୍ଟିକ୍ ଜିନିଷ। ଆଉ ଏଇଟା ଭାଟି ପୋଡ଼ା ଆକ୍ଚୁଆଲି। ଜଙ୍ଗଲ ଭ୍ୟୁର ବାଉଁଶ ପୋଡ଼ା ଚିକେନ ନା କ'ଣ ପିଉ?
ହଁ।
ବାବା, ବାବା, ଗୋଟେ ବାରି ଆଣିବା ପାଇଁ।
ଖାଅ।
ବାବା, ଗୋଟେ ବୋତଲ ସରିଗଲା, ଆଉ ଗୋଟେ ବାରି। ଠକ୍ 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 ଠକ୍। ବାବା, ଆଗ ତମେ ଶୁଣ, ମୋ କଥା ଶୁଣ।
ହଁ, କୁହ।
ବାବା, ଗୋଟେ ବୋତଲ ଖାଇବା ନିଅ, ତାପରେ ଠକ୍, ତା ଦେହରେ ଗୋଟେ ବାଡ଼ି ଆଣି ଠକ୍ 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 ଖାଇବା ଏମିତି ବାଡ଼ି ଠକ୍।
ହଉ।
ଠକ୍ ଠକ୍। ଏହି କୁ କହିଥିଲା।
ଦେଖନ୍ତୁ, ଡିଲିସିୟସ୍ ଦେଖାଯାଉଛି।
ଏତେ ଚିନି, ଏତେ ଚିନି।
ଚିନି ନୁହେଁ, ଲୁଣ।
ଲୁଣ। ଆମର ଏବେ ପାର୍ଟି ଚାଲିଲା।
କୁ ନଉନୁ।
ମାନେ ମଜା ପୁରା, କିନ୍ତୁ ଫୁଲ୍ ମଜା ନା କଣ ବାପି ବାବୁ? ହଁ, କେମିତି ହେଇଛି କୁ?
ବଢିଆ।
ହଁ।
ବଢିଆ।
କଣ୍ଡେଇ ଭଲ ହେଇଛି? ଖାଅ। ବାପି ବାବୁ ଖାଇବେ ଆଉ କହିବେ ବାପି ବାବୁ କେମିତି ହେଇଛି। ହୁଁ, କ'ଣ?
ଟେଷ୍ଟ ଅଲଗା ପ୍ରକାର।
ବୋବାଲ ପୁରା।
ଆଉ ନୋ ଡାଉଟ୍।
ଟେଷ୍ଟ ଭଲ ରହିବ ସବୁବେଳେ। ବାଉଁଶ ପୋଡ଼ା ଚିକେନ୍ ନା କି? ଜଙ୍ଗଲ ଭ୍ୟୁର ଟେଷ୍ଟ ଟିକେ ସବୁବେଳେ ଭଲ। ଆପଣ ଯେକୌଣସି ଜାଗାରେ ଖାଆନ୍ତୁ, କ'ଣ ଚିକେନ୍ ଏଇ ପୋଡ଼ା ଆଇଟମ୍, କିନ୍ତୁ ଆର ଟିକେ ଭଲ କ୍ୱାଲିଟି ଭଲ। ଚାଲ, ରେଡ଼ି ତ? ହଉ, ବୋବାଲ ହେଇଛି।
ବାବା, ଆଉ ପିଇଲେ ଆଉ ସୁସୁ ଲାଗିବ।
କୁ ବୋବାଲ ନା?
ପିସ୍ ଆଗେ ଟ୍ରାଏ କରିବା।
ବସିଲେ ମୋର ମୁଁ ବସିଲେ ମୋ ହାତ ପାଇବନି।
ଚିକେନ୍।
ବସିଲେ ହାତ ପାଇବନି। ସେଇଥିପାଇଁ ମୁଁ ଛିଡ଼ା ହେଇଛି।
କ'ଣ କହିବି, ସ୍ମେଲ୍ ହିଁ ଖାଇଦେବେ, ଏତେ ବଢ଼ିଆ ସ୍ମେଲ୍ ହେଉଛି, ଖାଲି ସ୍ମେଲ୍ରେ ଖାଇ ପଳେଇବେ, ମହୁ ପୁରା। କଣ ଟିକେ ଭଲ କ'ଣ କହୁଛ?
ଏଟା ଚିକେନ ନୁହେଁ।
ଆଉ?
Colour bird.
Colour bird.
ହଁ। ତା ହାଡ଼ୁ ଜଣା ପଡୁଛି। ଏଇଟା ବଏଲର ଚିକେନ ନୁହେଁ।
କଲର୍ ବାର୍ଡ଼ ନା, ସେ ମୋତେ ବି ଲାଗୁଛି ବହୁତ ଟେଷ୍ଟ ଅଛି, ବହୁତ ହି ଟେଷ୍ଟ ନା।
ଏଠି ବଉନ, ଏଠି ବ, ହାତ ପାଇଯିବ। ପାଖକୁ କରିଦଉଛି ନହେଲେ ବ।
ଦେଖନ୍ତୁ, ଖାଇବାର ହେଇଥିଲେ ଆମେ ସେଠି ବି ଖାଇପାରିଥାନ୍ତୁ, କିନ୍ତୁ ଏଇ ଯୋଉ ପରିବେଶରେ ବସିକି ଖାଇବାର ମଜା କିଛି ଅଲଗା।
ଓଇ।
ତ ସେଇଥିଲାଗି ପରିବେଶରେ ଟିକେ ମଜା ନିଆହେଲା, ଛୁଆମାନଙ୍କ ଟିକେ ବସା ହେଲା, ଛୁଆ ବି ମସ୍ତି ହେଲେ। ରେଷ୍ଟୁରାଣ୍ଟ ତ ସବୁବେଳେ ଖିଆ ହେଉଛି ବସିକି। ଏମିତି ଗୋଟେ ଗୋଟେ ଥର ଆସନ୍ତୁ, ସେଇ ରେଷ୍ଟୁରାଣ୍ଟରୁ ଆଣନ୍ତୁ, ଟିକେ ଅଲଗା ଜାଗାରେ ଯାଇ ବସିକି ଖାଇଲେ ଟିକେ ଫିଲ୍ ଗୁଡ୍ ଫ୍ୟାକ୍ଟର ଆସିବ, ମାହୋଲର ଟିକେ ମଜା ନେବେ, ଟିକେ ଛୁଆ ବି ଖୁସି ହେବେ। ରେଷ୍ଟୁରାଣ୍ଟ ତ ସବୁବେଳେ ଚାଲିଛି ନା କ'ଣ କହିବେ କମେଣ୍ଟରେ। ମସଲା ବି ବଢ଼ିଆ ହେଇଛି।
ବାବା।
ହଁ।
ବୋଟଲ ନେଇଯାଅ।
ହଁ।
ବଢିଆ ବାବା।
ଇଏ ଆଉ ଗୋଟେ ଖୋଲା ହେଲା, ଦିଟା ଆସିଥିଲା ନା। ଟେଷ୍ଟି ଜିନିଷ ମାନେ ଦିଟା।
ବାଡ଼ି ଉଠେଇ ଦିଅ, ଟକ୍ ଟକ୍ କରି। ପ୍ଲିଜ ପ୍ଲିଜ, ବାଡ଼ି ଉଠେଇ କର।
ନା ନା ନା, ଦେଖନ୍ତୁ, ଆଉ ଗୋଟେ ବାହାରିଲା।
ଇଏ କଣ?
ବାପରେ!
ଓ, ୱାଓ, ନିଜେ ଖୋଲିଗଲା। ଓ, ଗରମ ଗରମ ଗରମ।
ରେଡି, ଗରମ ଅଛି। ହଉ, ଖାଅ। ଦେଖ ତା ଭିତରଟା ପିଉ।
ତାକୁ ଦେଇଦେ, ସେ ଚାଟିବ।
ନାଇଁ, ଗୋଟେ କାଜୁ ଗୋଟେ ଅଛି ତ।
ହୁଁ, ବାହାରିଲା।
ଦେଖ।
ବାସ୍ନା ବାସ୍ନା। ବାସ୍ନା ତ ଖାଇଦେବ।
ସ୍ମେଲ୍ ଖୋଲ।
ସ୍ମେଲ ତ ବଢିଆ ଲାଗିବ।
ଖୋଲ, ଦେଖନ୍ତୁ, ଟେକ୍ନିକଟା ସବୁବେଳେ ସେମ୍।
ଯିଏ
ଯେ ତାରଟା ବନ୍ଧା ହଉଛି, ନହେଲେ ଫାଟିଯିବ ନା। ବାଉଁଶଟା ଫାଟିଗଲେ ପୁଣି ଚିକେନ ପଳେଇବ ବାହାରକୁ।
ବାବା, ବାବା, ଓ ବାବା, ବାବା ଲୋ, ଗୋଟେ ପିସ୍ ତାକୁ ଦେଇଦଉ।
ନା ନା, ବାପି ବାବୁ ମସଲା ଚାଟିକି ଖାଇଲେଣି। ମସଲାଟା ଆକ୍ଚୁଆଲି ବଢ଼ିଆ ହେଇଛି ନା? ହଁ, ସୋରିଷ ବଟା ଯେଉଁ ମସଲାଟା ନା ବାପି ବାବୁ?
ରହ, ଖାଇସାରି।
ଖାଇସାରେ ତାପରେ କଥା ହେବେ ବାପି ବାବୁ। ହଁ, ରେଡି। ମହୁ ନା କ'ଣ? ହଁ, କ'ଣ ହେଇଛି? ବାମ୍ବ ଚିକେନ ଏତେ ଆଡ଼େ ଖାଉଛେ, ଆ ଟେଷ୍ଟ ମାନେ ଟପ୍ରେ ରହିବ ନା ସବୁଆଡ଼େ। ଗୋଟେ ଗୋଟେ ଲୋକ ଜାଣିଛନ୍ତି ଆଉ ଯୋଉଟା ତା ଟ୍ରିକ୍ସ ପାଇଯାଇଛନ୍ତି ଆଉ। ଏଇଟା ଖୋଲା ହେଲା, ଆଉ ଗୋଟେ।
Same taste.
Same taste ନା, ସେୟା ମୁଁ କହୁଛି।
No compromise.
ହୁଁ, କମ୍ପ୍ରମାଇଜ କଲେ ଆଜିକା ଡେଟ୍ରେ ବେପାର ହଉନି, ସେଇଟା ମେନ୍ ଜିନିଷ।
ହଁ।
ବାବା। ତମକୁ ଦେଖ।
ଏଇ ଦିଆହବ, ଦିଆହବ, ର। ବାସ୍ନା ଶୁଙ୍ଘି ତ ପଳେଇ ଆସିବ ଖାଲି ଆଉ।
ଦାଦା, ଦାଦା, ଦାଦା।
ଆଜ୍ଞା।
ତମ ଇଏ।
ସେକେଣ୍ଡ ଭାରି ଚିକେନ। ଅଲ୍ଟିମେଟ୍ ଟେଷ୍ଟ ନା?
ରାଗ।
ରାଗ ହେଇଛି, କମ୍ ରାଗ ଅଛନ୍ତି ନାଇଁ?
କହିଲି ନା। ଛୋଟ ଛୁଆ ଖାଇବେ।
ଫୁଲ୍ ମହୁ। ଏ ମାହୋଲକୁ, ଏ ନଜାରାକୁ, ଏ ଜିନିଷ ଏପୁ ଯାଇ।
ଆଉ ଟେକ୍ନିକ୍ ଅଛି ସେଇଠି ବହୁତ।
ହୁଁ, ତ ବଇଛି ଆଉ।
ଆଉ ଗୋଟେ ପିଲା ଅଛି ଆମର, ଖେଳିବେ।
ମାହୋଲ ପୁରା ଫୁଲ୍ ଟୁ ଏନ୍ଜୟ କରାହଉଛି।
ନା ବାବା।
ଖାଇବା ତ ଅଲ୍ଟିମେଟ୍।
ନା।
ତା ସହିତ ମାହୋଲ ଆଉ ଛୁଆମାନଙ୍କ ସହିତ ମଜା ଲାଗୁଛି ନା ବାପି?
ବାବା। ଆମକୁ।
ହୁଁ।
ଦେଖ ଆମକୁ।
ଏଇଟା ବାପି।
ଦେଖ।
ଦେଖ ଦେଖ ଦେଖ, କୁହ କେମିତି ଲାଗୁଛି? ବଢିଆ।
କେମିତି ଲାଗୁଛି କୁ?
ବଢିଆ। ଇଚ୍ଛା ହଉଛି ଘରକୁ ପ୍ୟାକ୍ କରିକି ନେଇଯିବି, ରାତି ଘରକୁ ଖାଇବି। ମତେ ଏଇଠି ରହିବାର ଅଛି।
ଏ ମାହୋଲ।
ତତେ ଏଇଠି ରହିବାର ଅଛି। ଇଏ କହୁଛି ଏଇଠି ରହିବାର ଅଛି।
ଛାଡ଼ି ଦେଇଯିବ।
ଚାଲନ୍ତୁ, ପୁରା ବଢ଼ିଆ ସେ ହେଇଗଲା, ଖତମ, ବୋବାଲ। ଛୁଆମାନେ ଏଇଠି ଲାଗିଛନ୍ତି, କୁକୁର ଫୁକୁର ଆସୁଛନ୍ତି, ତାଙ୍କୁ ହଟେଇବା ପାଇଁ ବୋବାଲ ଲାଗିଲା ନା ବାପୁ? ମହୁ ତ
ପୁରା ବୋବାଲ।
ଜାଗା ବଢ଼ିଆ, ଖାଇବା ବଢ଼ିଆ ହେଲା ନା କଟିଆ। ମହୁ ମହୁ। ଚାଲନ୍ତୁ, ଖାଇବା ପିଇବା କମ୍ପ୍ଲିଟ୍ ହେଇଗଲା, ଏବେ ଭାଗିବା।
ଏଇ ବାଟଟା ନେଇଗଲ।
ଆସିଲୁ, ଚେୟାର ପକେଇଲୁ, ଖାଲି ଚିକେନ ଟିକେ ଖାଇଲୁ, ତାପରେ ଚାଲିଲୁ। ଦେଖୁଛନ୍ତି ତ, ଏଇ ଗୋଟେ ଗୋଟେ ମଜା ଆଉ ଏଇ ଗୋଟେ ଗୋଟେ ଜିନିଷ ଲାଇଫରେ କ'ଣ ଛୁଆଙ୍କ କଥାରେ ଛୁଆଙ୍କ ସବୁ ମନେ ରହିବ। That is the importance. ଚାଲନ୍ତୁ କଟିଆ, ଚାଲ ଯିବା। ବାପି ବାବୁ, ଅଲ୍ ସେଟ୍? All set? ଚାଲ, let's go. Katia କୁଣ୍ଡେଇ ତାକୁ। ଏ ପୁଣି ପିମ୍ପୁଡ଼ି କାମୁଡ଼ିଲେ। ଦେଖ ଦେଖ ବାବି, ପିମ୍ପୁଡ଼ି ଲାଗିଛନ୍ତି କି ତା ଗୋଡ଼ରେ? ନାଇଁ ନା? ହଉ, ଛାଡ଼ିଦିଅ ପଛ। ଚାଲ କଟିଆ। ବୋବାଲ ଟାଇମ୍ ଲାଗିଲା ଭାଇ। ବଢ଼ିଆ ଜାଗା, ଭୁବନେଶ୍ୱର ବହୁତ ପାଖରେ, ବଢ଼ିଆ ଲାଗିଲା ନା ବାବୁ? ଚାଲ ଚାଲୁ। ଆମେ କୋଉଠି ପଶିଥିଲୁ ଆଡ଼େ ଦେଖୁଛୁ, ଆରି ଭିତରେ ପୁରା। ପୁରା ଜଙ୍ଗଲ ଭିତରକୁ ପଳେଇ ଯାଇଛୁ ଆଉ ନା ବାବୁ?
ହଁ।
ଏଇରେ।
ମାନେ କଣ 2-3 କିଲୋମିଟର ମାନେ ବାସ୍ନା ହୁଏ ନା କଣ?
ଘ୍ରାଣ ଶକ୍ତି ଅଧିକ ନା, ସେଇ ଲାଗି ସେମାନେ ଜାଣିଦିଅନ୍ତି।
ମୁଁ ତାକୁ ମାରିବାକୁ ଧରୁଥିଲି।
ବୋବାଲ ଜାଗା ଭାଇ।
ବାବା। ଆଗୁ।
ଏଇଟା ଆସିଗଲା ମେନ୍ ରୋଡ। ଏଠୁ କଟିଯିବୁ ବାଁ ପଟେ। ବାଁ ପଟେ କଟିଲେ ଚନ୍ଦକା, ଆଉ ଚନ୍ଦକା ରୋଡ। ଆଉ ବଢ଼ିଆ ଜାଗା, ପୁରା ପାଖରେ ନା?
ଆଉ
ରାତିରେ ତ ଆହୁରି ମଜା ଲାଗୁଥିବ।
ମଜା ମାନେ।
ଥଣ୍ଡା ଦିନରେ ଏ ଏରିଆରେ ପୁରା ପୁରା ପଡୁଥିବ ବରଫ ନା?
ହଁ।
ଚାଲ, ଏଇଟା ହେଲା ସେଇ ରୋଡଟା। ଆସିଗଲୁ ମେନ୍ ରୋଡ। ଆଗ ଯାଇ ଆପଣ ଯୋଉ ଜଏଣ୍ଟ କରିବେ, ସେଇଟା ହେଉଛି ଚନ୍ଦକା, ଚନ୍ଦକା ରୋଡ। ବଢ଼ିଆ ଜାଗାଟା। ଏଇ ରୋଡ।
ଏଠି ଗୋଟେ କିଏ ବହୁତ ବଡ ଇଏ ଚଲେଇଛନ୍ତି ପ୍ରୋଜେକ୍ଟ। ପାଚିରୁ ଜଣା
ଏଇଠି ଲେଖା ହେଇଛି, ଏଇଟା କ'ଣ ହଉଛି ଜାଗା ନା ମୁଖ୍ୟମନ୍ତ୍ରୀ ସଡ଼କ ନା ହେଲ୍ଥ ଭିଲେଜ, ହେଲ୍ଥ ଭିଲେଜକୁ ଯୋଉ ରୋଡ।
ସୀତା ଦେଇ ଘର।
ହେଲ୍ଥ ଭିଲେଜ ରୋଡକୁ ଯୋଉ ରୋଡଟା ଅଛି ଏଇଟା।
ସୀତା ଦେଇ ଘର।
ଚିତା ଦେଇ ଘର।
ଛକଟା ଛୋଟ ଟିକେର। ଛୋଟିଆ ହୋଟେଲଟା।
ହଁ, ହୋଟେଲ ନମନ, ଚିତା ଦେଇ ଘର। ସେଇଠୁ ଡାହାଣ ପଟେ ପଶିବେ ଆଉ।
ଏ ଆଗରେ ଗୋଟେ ବହୁତ ବଡ ଟାୱାର ପଡିବ ଡାହାଣ ପଟେ, ଜଷ୍ଟ ତା ପର ଛକଟା, ଛକଟୁ ଡାହାଣ ପଟେ ଯିବେ। ଅଶୋକ ଲିଲାଣ୍ଡର ସର୍ଭିସ ସେଣ୍ଟର। ଆଉଟିଂରେ ଆସୁଛନ୍ତି ଓନ୍ଲି ଏଇପଟେ ଯିବାକୁ, ଆଉ କିଛି ନାହିଁ।
ଖାଲି ଟିକେ ଗୋଟେ ରାଉଣ୍ଡ ବୁଲିବେ, ଟିକେ ଖାଇବେ, ଯିବେ, ଆଉ କ'ଣ ଆଉ। ଆଜିକାଲି ତ
ଏଇଟା ହେଲା
ମାନେ ଲୋକ ଏତେ ଷ୍ଟ୍ରେସଫୁଲ ଲାଇଫ ହେଇଗଲାଣି, ମାନେ ଟିକେ ଆଉଟିଂ ଦରକାର ଆଉ ଟିକେ ଆଉଟିଂ ହେଇଗଲେ ସେଇ ଜିନିଷ ଆଉ ରେଷ୍ଟୁରାଣ୍ଟ ଖାଇବାକୁ କାହାର ପସନ୍ଦ ନାହିଁ।
ଟିକେ outing ଦରକାର। ଏଇଟା ହେଲା ସେଇ ଜିନିଷ ନେଇକି ଆସିବେ, ବାହାରେ ଖାଇବେ, ରେଷ୍ଟୁରାଣ୍ଟ କିନ୍ତୁ ପସନ୍ଦ ନାହିଁ।
ଧରିକି ପଳେଇ
ଏଇଟା ହେଲା ଅଶୋକ ଲିଲାଣ୍ଡର ଇଏ ସର୍ଭିସ ସେଣ୍ଟର, ଏଇଟା।
କୋଉଟା, ଏଇଟା ନା?
ଏଇଟା ଜେସିବି ର। ଏଇଟା ହେଲା ଅଶୋକ ଲିଲାଣ୍ଡ।
ଅଶୋକ ସୋରୁମ।
ସୋରୁମ ନାହିଁ, ସର୍ଭିସ ସେଣ୍ଟର।
Service centre.
ଏଇ ସର୍ଭିସ ଲେଖା ହେଇଛି ଦେଖନ୍ତୁ, ଅଶୋକ ଲିଲାଣ୍ଡର ସର୍ଭିସ।
ହଁ, ଏଇଟା ଅଶୋକ ଲେଲାଣ୍ଡର ସର୍ଭିସ ଏଇଟା।
ଏଇଠୁ ଜଷ୍ଟ 200 ମିଟର ଯିବେ, ଡାହାଣ ପଟକୁ କଟିବେ।
ମାନେ ଆଜିକାଲି ଲାଇଫ ଷ୍ଟାଇଲ ଏମିତି ହେଇଗଲାଣି, ଲୋକ ଟିକେ ସେଇ ଜିନିଷ ଖାଉଛନ୍ତି ପ୍ୟାକେଟରେ। ଆମେ ବି ଦେଖିଲୁ ବହୁତ ଜଣ ଏପଟେ ଠିଆ ହେଇଛନ୍ତି।
ଜାଗା ଖୋଜୁଛନ୍ତି।
ହଁ, ମାନେ ନେଇ ଆସୁଛନ୍ତି, ନେଇକି ଆସିକି ଆରାମସେ ବସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ଲୋକଙ୍କୁ ଆଜିକାଲି ଟିକେ ଶାନ୍ତି ଦରକାର।
ଏଇଟା ହେଲା ଏଇଟା ହେଲା ଗୋଟେ ଏମିତି ଟାୱାର, ଭାଇ ଟିକେ ବୁଲେଇକି ଦେଖା।
ଟିକେ ଆଉଟିଂ ଦରକାର।
ଏଇଟା ହେଲା ଏମିତି ଟାୱାର ଯୋଉଟା ଗୋଟେ ପର୍ସନାଲ ଜାଗାରେ ଜଣଙ୍କର ଅଛି। ଏଇଟା ହେଲା ଫାଷ୍ଟ ବିଏସଏନଏଲ ଟାୱାର ହେଲା ଭୁବନେଶ୍ୱରର। ଏଇ ଜାଗାଟା ଆର ବହୁତ କଥା ଅଛି, ମୁଁ ଜାଣିଛି କିନ୍ତୁ କହିପାରିବିନି।
ଦେଖ ଏଇଟା ପୁରା ଦେଖିଲୁ।
ଚଲ।
ଏଇଟା ଫାଷ୍ଟ ବିଏସଏନଏଲ ଟାୱାର।
ଠିକ ଅଛି, ଚଲ। ଆମେ ଚନ୍ଦକା ନନ୍ଦନକାନନ ରୋଡ। ଚାଲ, ଚନ୍ଦକା ବାରଙ୍ଗ ରୋଡ, ବଢ଼ିଆ ବାଲା।
ଆଗ ଏଇଟା ଲେଖ, ତାପରେ।
ଚଲୋ, let's go. ଆଉ ଏଇଠି ଛୁଆମାନେ। ହ୍ୟାଲୋ।
ହ୍ୟାଲୋ।
କ'ଣ ଚାଲିଛି?
ପାଠ ଚାଲିଛି।
ଆଚ୍ଛା, ହଉ। ଦେଖ କେତେ ଭିଡ଼ ହେଇଗଲାଣି ଜଙ୍ଗଲ। ସଣ୍ଡେଟା ନା।
ଆମେ ଗଲାବେଳେ ବୋଧେ 2ଟା କି 3ଟା ଗାଡି ଥିଲା।
ଦେଖନ୍ତୁ, ପୁରା ଗାଡ଼ି ଲାଗିଛି।
ଗାଡି ଲାଗି ଲାଗିକି ଆଇଚର ସର୍ଭିସ ସେଣ୍ଟର ମାନେ ଲାଗିଗଲାଣି।
ମାନେ ସଣ୍ଡେ ମାନେ ଲୋକ ମାନେ ଟିକେ ଯାହାହେଲେ ବି ଭାଇ, ଆଜିକାଲି ଲାଇଫ ଷ୍ଟାଇଲ ହେଇଗଲାଣି ନା, ଲାଇଫ ଷ୍ଟାଇଲ ନା ବି ହଉ।
ହଁ।
ଯାହାହେଲେ ବି ଟିକେ ଆସିକି ଟିକେ ବାହାରେ ବୁଲି ଦେଇ ଗଲେ ଟିକେ ମନ ଖୁସି ଆଉ।
ଆଉ
ଚାଲ, ଏନ୍ଜୟ। ତ ଏଇଠୁ ହେଇଗଲା ଆମର, ଏପଟେ ଗଲେ କଟକ, ଏପଟେ ବାରଙ୍ଗ। ଏଇଟା ଜିରୋ, ବାରଙ୍ଗରେ ପହଞ୍ଚିଗଲୁ। ଭୁବନେଶ୍ୱର ରହିଲା 19। ହଉ, ବାପି ଗୋଟେ କ'ଣ କହିଲେଣି, କ'ଣ ନୂଆ ରୋଡ଼ରେ ଗୋଟେ ଯିବା।
ନୂଆ ରୋଡ କିଛି ନାହିଁ ବା, ଭୁବନେଶ୍ୱର ଯୋଉ ବାଲିଯାତ୍ରା ହୁଏନି କି ଜରିପାଟଣା, ଏଇ ପଟିଆରୁ ଜରିପାଟଣା ରାସ୍ତା ହେଇକି ସଟକିନ୍ ଯାଏ ହାଇଟେକ୍ ଛକରେ ବାହାରିଯିବ।
ଚାଲ ଦେଖିବା।
ମୋ ସ୍କୁଲ ପାଖକୁ, ମୋ ସ୍କୁଲ ପାଖକୁ।
ଆସିକି ପହଞ୍ଚିଗଲୁ ନନ୍ଦନକାନନ। ନନ୍ଦନକାନନ ଭିଡ଼ ହେଇଥିବ ଆଜି ନା, ସଣ୍ଡେ ନା।
ଚାଲ, ନାହିଁ ଏଠି ଏଠି ଗୋଟେ
ଆସିବା ଗୋଟେ କୋଉଥର। ପୁଚି ପୁଚି ଆମର ନନ୍ଦନକାନନ ଦେଖି।
ଏଠି କାଳୁମା ବୁଲୁଛି।
ହଁ, କାଲୁମା।
ଏଠି କାଲୁମା ବୁଲୁଛି।
ଆସିବା ଗୋଟେ କେବେ ନନ୍ଦନକାନନ। ନନ୍ଦନକାନନ ଆଜି ବଡ଼ ଭଲ ଭିଡ଼ ହେଇଥିବ।
ହେଇଯିବ।
ସଣ୍ଡେ ନା।
ହେଇନି।
ହଁ, କାଲି କ୍ଲୋଜିଂ, କାଲି ବନ୍ଦ। ହଁ, ଭିଡ଼ ବହୁତ ଅଛି ନନ୍ଦନକାନନ।
ବାପା।
ଆଜ୍ଞା।
ମିରରରେ ଦେଖିଲ ପୁଚିକୁ।
ପହଞ୍ଚିଗଲୁ ଆସି ଜେଡ୍ ଇଷ୍ଟେଟ୍ ପାଖରେ।
ରଘୁନାଥପୁର।
ରଘୁନାଥପୁର।
ପୁରା ପାରା ଭାଡି ଭଳି ହେଇଗଲା।
ହଁ ବା।
ଏଇଟା କେତେ ଫାଙ୍କା ଲାଗୁଥିଲା, କେତେ ଶାନ୍ତି ଲାଗୁଥିଲା। ପୁରା ପାରା ଭାଡି ଭଳିଆ ଦେଖାଯାଉଛି। ଯେମିତି ଆମର ପୁରୁଣା ସେଓ କାର୍ଟୁନ ଆସେନି, ତା ଦେହରେ ଯେମିତି ପାରା ଭାଡି ହୁଏ, ସେମିତି ଦେଖାଯାଉଛି। ପଟିଆରୁ ବାଁ ପଟେ ପଶିଲେ।
ପଟିଆରୁ ବାଁ ପଟେ ପଶିଲୁ ନା?
ତୃଷ୍ଣା ଫିଲିଂ ଷ୍ଟେସନ ରୁ ପଶିଲେ ଇଏ କଣ ରାଧା କହୁଛି କି ମଧୁସୂଦନ କଲେଜ।
ବାଁ ପଟେ। ଓ ହେଲା। ତୃଷ୍ଣାରୁ ପଶିଲେ ଆଉ।
ପଟିଆ ଲେବୁଲ କ୍ରସିଂ ହେଇକି ଯିବା।
ହଉ ଚାଲ, ପଟିଆ ଲେବୁଲ କ୍ରସିଂ ନାଇଁ। ଚାଲ ଚାଲ ଚାଲ। ରୋଡ ପୁରା ଭଲ ଏପଟେ। ହଁ।
ଦେଖ, ଖରାପ ହେଇଯିବ।
ଏଟା ପଟିଆ ଲେବୁଲ କ୍ରସିଂ। ଧୀରେ। ପଇଲା ପଇଲା, ଆମେ ଜଷ୍ଟ ଆସିଛୁ, ଗେଟ୍ ପଇଲା ନା। ଚାଲନ୍ତୁ, ଆସିକି ପହଞ୍ଚିଗଲୁ ଭୁବନେଶ୍ୱର ବାଲିଯାତ୍ରା ଗେଟ୍ ପାଖରେ। ଏଇଟା ହେଲା ଜରିପାଟଣା ରୋଡ। ପଟିଆରୁ ପଶିବେ, ପଟିଆ ଆମର ଗେଟ୍ ହେଇକି ଆସିକି ଏଠି ପହଞ୍ଚିଲେ। ଚାଲନ୍ତୁ, ଚલો।
2017 ଲେଖା ହେଲାଣି।
2017 ଷ୍ଟାର୍ଟ ହେଇଥିଲା।
ବନମାଳୀ ଜେନା ସ୍ମୃତି କମିଟି।
ବନମାଳୀ ଜେନା ସ୍ମୃତି। ଏଇଟା ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆ। ଆମେ ଆସି ପହଞ୍ଚିଗଲୁ ଜରିପାଟଣା ରୋଡ। ଏଠୁ ସିଧା ଗଲେ ଆପଣ ଯାଇ ବାହାରିବେ ହାଇଟେକ୍ ପାଖରେ ନା କଣ ତ?
ହାଇଟେକ୍ ଛକ, ମଞ୍ଚେଶ୍ୱର ହେଇକି ହାଇଟେକ୍ ଛକ।
ଚલો, ବଢ଼ିଆ ଚକାଚକ ରୋଡ, ସାଙ୍ଗେ ଯାଇ ପହଞ୍ଚିବେ ହାଇଟେକ୍ ପାଖରେ। ପଟିଆରୁ ହାଇଟେକ୍ ଯେତେ ସମୟ ଲାଗିବା କଥା, ସେପଟେ ଏପଟେ ବହୁତ ସମୟ କମିଯିବ।
ଗାଡ଼ି ରଖେ, ଗାଡ଼ିଟା ରଖେ।
ତ ପହଞ୍ଚିଗଲୁ ଆସି। ଏଇଟା ହେଲା ଆପଣଙ୍କର ହାଇଟେକ୍ ଛକ।
ହାଇଟେକ୍।
ଏପଟକୁ ଯାଇକି ଆମେ ଉଠିଯିବା ଆମ ପୁରୀ ବାଇପାସ୍ ଆଡ଼କୁ, ଆଉ ଘର ଆଡ଼କୁ ପଳେଇବା। ଆଉ ଧୀରେ ଦେଖିକି ବାପି ବାବୁ।
ସ୍କୁଲ ଆଡ଼ୁ।
ଦେଖିକି ବାପି ବାବୁ, ଧୀରେ ହାଉଲି।
ଟ୍ରାଫିକ ବାଲେ ଖାଇବାକୁ ପଡୁଛନ୍ତି ନା।
ଚାଲ ଚାଲ, ଧୀରେ ଧୀରେ ଆଗକୁ ଗଡ଼। ଧୀରେ ଧୀରେ ଗଡ଼େଇଲେ ଇଏ ରହିଯିବେ। ହଁ, ଧୀରେ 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 ଚାଲ।
ରହିଯା। ଚଲ। ଟ୍ରାଫିକ୍ ବାଲା ଆଜି ନାହାନ୍ତି ଏଠି, ସେ ବସିଛନ୍ତି। ହଁ, ବସିଛନ୍ତି, କେତେ ଆଉ କରିବେ?
କେତେ ଆଉ ଇଏ କରିବେ?
ହଁ, ତାଙ୍କର ସଣ୍ଡେ ମଣ୍ଡେ କିଛି ନାହିଁ, ବସିଛନ୍ତି। ହଉ, ଠିକ୍ ଅଛି।
ଗୋଟେ ଷ୍ଟପ୍ କରିବେ ମାନେ ଆଉ ଗୋଟେ, ଦିଟା ଷ୍ଟପ୍ କରିବେ, ଆଉ ଗୋଟେ ଯଦି କରିବା।
ପହଞ୍ଚିଗଲୁ ଆସି ଆମର ପୁରୀ ବାଇପାସ୍। ଓ ବେଟେ, ଚାଲ। ଆଜି ସନ୍ଧ୍ୟାବେଳେ ପୁରା ତଗଡ଼ା ଜାମ୍, ତାବଡ଼ ତୋଡ଼ ଜାମ୍ ହବ। ଏତେ ବାହାଘରିଆ ଆଉ ଏପଟେ ସବୁ ଜାଗା ମଣ୍ଡପ ନା ବେଉ, ପୁରା ତାବଡ଼ ତୋଡ଼।
ପ୍ରବଳ। ସନ୍ଧ୍ୟାବେଳେ ଗାଡି କାଢିବାକୁ କିଏ କହିଲେ ନା, ଜୟ ଜଗନ୍ନାଥ, କାଢି ପାରିବି।
ଆଜି ପୁରା ବାହାଘର ଭର୍ତ୍ତି।
କାର ତ କେହି
ହଁ।
କାର।
ପୁଚି ଶୋଇପଡ଼ି, ଦେଖନ୍ତୁ କେତେ ପ୍ୟାରେ ଶୋଇଛି, ମେତ ଫୁଲ ଶୋଇଛି। ଆଉ ଏଠି କୁ ବସିଛି, ତାକୁ ଜଗିଛି ଏଇଠି ବାପି। ଆଉ ଚାଲ। ପହଞ୍ଚିଗଲୁ ଆସି ଘରେ। ଚାଲ ଯିବା ଖାଇବା, ଭାତ ଚିକେନ। କେମିତି ହେଇଛି? ହଁ, ୟମ୍।
ଦିଅ ସେଇଟା ଦିଅ।
ଦି ଜଣ ଯାକ ବସିକି ଖାଇଲେ। ଖାଇସାରନ୍ତୁ, ତାପରେ ଆମେ ଖାଇବା। ଆଉ ପହଞ୍ଚିଗଲୁ ଘରେ। ଆଉ ଘରେ ହେଇଛି କ'ଣ? ଗରମା ଗରମ ରାଇସ୍, ବୋବାଲିଆ ଚିକେନ ତରକାରୀ, ଆମ୍ବୁଲ ପାଗ ଆଉ ଛତୁ ଯେଉଁ ଆସିଥିଲା ଟିକେ। ଆଉ ଖାଇବାଟା ଦରକାର। ଆମ୍ବୁଲ ପାଗ, ଚିକେନ ତରକାରୀ ଦାବି ଦେବା ନା କ'ଣ? ଆଗେ ଦାବି ଦେବା, ତାପରେ କଥା ହେବା। ଖାଇବା ଷ୍ଟାର୍ଟ କରିବା। ଗରମା ଗରମ, ଓହୋ, ଚିକେନକୁ ଗୋଳେଇକି ଭାତ। ସଂସାରରେ ଯେଉଁଠି ଖାଆନ୍ତୁ, ଘର ଖାଇବା ସବୁବେଳେ ଘର ଖାଇବା ମଜା ଲାଗିବ। ମହୁ, ପତଳା ପତଳା ଝୋଳ, ଚିକେନ, ଆମ୍ବୁଲ ପାଗ। ମହୁ, ଆମ୍ବୁଲ, ପିଆଜ। ଏଇଠି ବାପି ବାବୁ ବସୁଛନ୍ତି, ଦେଖୁଛନ୍ତି, ଛୁଆଙ୍କୁ ଖେଲେଇ ଦେଉଛନ୍ତି ଟିକେ। ତ ବାପି ବାବୁ, ରେଡ଼ି ତ? ହଁ, ଭାତ ଚିକେନ। ଯୋଉଠି ଖାଅ, ଘର ଖାଇବା ଅଲଗା ଟିକେ ନା। ହେଇଗଲା ପୁରା ଖାଇବା ଖତମ, ବୋବାଲ, ଅଲ୍ କମ୍ପ୍ଲିଟ୍, ମସ୍ତ ବାଲା ଖାଇବା। ଚାଲନ୍ତୁ।